ଗତ ଆଦେଶରେ ଆମେ ହାଟ, ବଜାର, ମାଛ ବଜାର ଇତ୍ୟାଦିକୁ ବିକେନ୍ଦ୍ରୀକରଣ କରିବା ପାଇଁ ଅଧିକାରୀମାନଙ୍କୁ କହିଛୁ। ସମସ୍ତ ଦୋକାନୀ ଓ ଗ୍ରାହକମାନେ ପୂର୍ଣ୍ଣ ମାତ୍ରାରେ କୋଭିଡ଼ ନିୟମ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ସେଇଭଳି ମଲ୍ ମାନଙ୍କରେ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ପ୍ରବେଶ ଅନୁମତି ଦେବା ପାଇଁ ଆମେ ଆଜି କହୁଛୁ। ମଲ୍ ଗ୍ରାହକମାନେ ବା ଦୋକାନୀମାନେ ଯେତେବେଳେ ତାଙ୍କ ଦୋକାନକୁ କେହି ଲୋକ ଯାଆନ୍ତି, ଏହା ତାଙ୍କର ଦାୟିତ୍ୱ ହେବ ଯେ ଯେଉଁ ଲୋକମାନେ ଯିବେ ସେମାନଙ୍କ ଭିତରେ ସାମାଜିକ ଦୂରତା, ସଠିକ୍ ଭାବରେ ମାସ୍କ ବ୍ୟବହାର ଏବଂ ସାନିଟାଇଜର ବ୍ୟବହାର, ୟାକୁ କମ୍ପଲସରିଲି ମନିଟର କରିବାର ଦାୟିତ୍ୱ ହେଉଛି ମଲ୍ ମାଲିକଙ୍କର ବା ମଲ୍ ମ୍ୟାନେଜମେଣ୍ଟର ତଥା ଦୋକାନୀମାନଙ୍କର। ହାଟରେ ହେଉ, ବଜାରରେ ହେଉ ବା ମଲ୍ରେ ହେଉ, ଯଦି ଦୋକାନରେ କେହି ଭିଡ଼ କରନ୍ତି, ସେଥିପାଇଁ ସେ ଦୋକାନ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯିବ। ଏବଂ ଦୋକାନୀମାନେ ଦେଖିବା ଦରକାର ଯେ ଯେଉଁମାନେ ଆସୁଛନ୍ତି ଜିନିଷ କିଣିବା ପାଇଁ, ସେମାନଙ୍କୁ ସେମାନେ ଅନୁରୋଧ କରିବେ, ଜିନିଷ ଦୋକାନ ଭିତରେ ପଶିବା ପୂର୍ବରୁ ମାସ୍କ ପିନ୍ଧିବେ, ସଠିକ୍ ମାସ୍କ, ଏବଂ ଦୋକାନ ସବୁ ଭିତରେ ଯେତିକି ସମୟ ରହିବେ ମାସ୍କ ପିନ୍ଧିକି ରହିବେ। ଏବଂ ଦୋକାନ ଭିତରେ ଯଦି ଅତ୍ୟଧିକ ଗହଳି ହୁଏ ଏବଂ ସାମାଜିକ ଦୂରତ୍ୱ ବଜାୟ ନ ରୁହେ, ତାହେଲେ ସେମାନଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ବାହାର କରିବେ ଏବଂ ସାମାଜିକ ଦୂରତ୍ୱର ସହିତ ଯେଉଁ ବ୍ୟବସାୟ କରିବେ। ମଲ୍ ଭିତରେ ସେମିତି ଯେଉଁ ଫୁଡ଼୍ କୋର୍ଟ ଥାଏ, ଫୁଡ଼୍ କୋର୍ଟରେ ବସିକି କେହି ଖାଇପାରିବେ ନାହିଁ। ସେଠି ସେମାନେ କେବଳ take home, take away order କରିବେ ଏବଂ ତାଙ୍କ ଖାଦ୍ୟ ପଦାର୍ଥକୁ ସାଙ୍ଗରେ ନେଇଯିବେ, ଘରେ ଖାଇବେ। ସେଇଭଳି ହୋଟେଲ ମାନଙ୍କରେ ହୋଟେଲରେ ରହୁଥିବା ଅତିଥିମାନଙ୍କ ଛଡ଼ା ଅନ୍ୟ କେହି ହୋଟେଲର ରେଷ୍ଟୁରାଣ୍ଟରେ ଖାଇବାର ଅନୁମତି ନାହିଁ, ଦିଆଯିବ ନାହିଁ। କୌଣସି ରେଷ୍ଟୁରାଣ୍ଟରେ ମଧ୍ୟ ବର୍ତ୍ତମାନ କେବଳ ଟେକ୍ ହୋମ୍ ଡେଲିଭରି ଛଡ଼ା ସିଟ୍ ଇନ୍ ଡାଇନିଂ ବା ବସିକି ଖାଇବାର ବ୍ୟବସ୍ଥା କରାଯିବ ନାହିଁ। ସେଇଭଳି ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ରାସ୍ତା କଡ଼ିଆ ଦୋକାନମାନେ ଅଛନ୍ତି, ଯେଉଁମାନେ ଗୁପଚୁପ୍ ବିକୁଛନ୍ତି, ଦହିବରା ଆଳୁଦମ ବିକୁଥାଇ ପାରନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସତର୍କ କରୁଛୁ ଯେ ସେଠି ମଧ୍ୟ କେହି ତାଙ୍କରି ସାମ୍ନାରେ ଠିଆ ହେଇ ସେଇଠୁ ଖାଦ୍ୟ ଅର୍ଡ଼ର କରି ଖାଇପାରିବେ ନାହିଁ। ସେଠି ଖାଦ୍ୟ ଅର୍ଡ଼ର କରିକି ସାଙ୍ଗରେ ନେଇପାରିବେ ଏବଂ ବାହାରେ ନିଜ ଘରେ ଖାଇପାରିବେ। ଏବଂ ସେଇ ଦୋକାନ ଗୁଡ଼ିକ ସାମ୍ନାରେ ଯଦି କେହି ଖାଦ୍ୟ ଅର୍ଡ଼ର କରିବା ପାଇଁ ଆସେ, ସେମାନେ ସେଠି ସାମାଜିକ ଦୂରତ୍ୱ ସହିତ ସଠିକ୍ ମାସ୍କ ବ୍ୟବହାର କରି ଅର୍ଡ଼ର କରିବେ। ଏବଂ ସେଇ ଠେଲା ଦୋକାନୀ ହୁଅନ୍ତୁ ବା ରୋଡ଼ ସାଇଡ଼୍ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନୀ ହୁଅନ୍ତୁ, ଏଇଟା ତାଙ୍କର ଦାୟିତ୍ୱ ଯେ ତାଙ୍କ ଦୋକାନ ଆଗରେ କୌଣସି ଭିଡ଼ ହେବ ନାହିଁ ଏବଂ ଯେଉଁ ଲୋକମାନେ ଆସିବେ ସାମାଜିକ ଦୂରତ୍ୱର ସହିତ ସଠିକ୍ ମାସ୍କ ବ୍ୟବହାର କରି ତାଙ୍କ ପାଖରେ ଅର୍ଡ଼ର ଦେବେ ଏବଂ ତାଙ୍କ ପ୍ରସ୍ତୁତ ଖାଦ୍ୟକୁ, ଟେକ୍ ହୋମ୍ ଖାଦ୍ୟକୁ ସେମାନେ ଘରକୁ ନେଇଯିବେ ସାଙ୍ଗରେ। ଏଇ ଯେଉଁ ଆମେ ଯେଉଁ କଟକଣା ଆଜି ଏଥିପାଇଁ କରିଛୁ, ଏହି କଟକଣା ଆସନ୍ତା 21 ତାରିଖ ଠାରୁ, ଆଜି ହେଉଛି 19 ତାରିଖ, ଏବଂ ଏହି କଟକଣା 21 ତାରିଖ ଠାରୁ ଲାଗୁ କରାଯିବ। ସେଇଭଳି ଆମେ ଗତ ଅର୍ଡ଼ରରେ ଆମେ ଯେଉଁ କରିଥିଲୁ, ମନୋରଞ୍ଜନ ପାର୍କ, ମୀନା ବଜାର, ମେରିଗୋ ରାଉଣ୍ଡରେ 200 ପର୍ଯ୍ୟନ୍ତ ଏକ ସମୟରେ ଯାଇପାରିବେ, ତାକୁ ବର୍ତ୍ତମାନ ଆଜି କଟକଣାକୁ ବଢ଼ାଇ ଦିଆହେଇଛି ଏବଂ 50ରୁ ଅଧିକ ଲୋକ ଏକ ସଙ୍ଗରେ ମନୋରଞ୍ଜନ ପାର୍କ ବା ମୀନା ବଜାର ବା ମେରିଗୋ ରାଉଣ୍ଡରେ ରହିପାରିବେ ନାହିଁ। ସିନେମା ହଲ୍, ଥିଏଟର ହଲ୍ ମଧ୍ୟରେ ନିଜ ଦକ୍ଷତାର 50% ଦର୍ଶକକୁ ନେଇ କରିବେ। ଏବଂ ତା ସହିତ ଆମର ଏଇ ଯେଉଁ ଆଜି ଯେଉଁ ଆମେ ଆଦେଶ କରିଛୁ, ଏହି ଆଦେଶ ଅନୁସାରେ ଓଡ଼ିଶାର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ, ସରକାରଙ୍କ ସହିତ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।